ମମତା। ଜେଲ୍ ଯିବା ଆଗରୁ ନବୀନଙ୍କୁ ସାକ୍ଷାତ କରିବେ ମମତା, କହିବେ ମନର କଥା। ଭଉଣୀ ବିପଦରେ ପଡ଼ି ଓଡିଶା ଆସିବେ, ଭାଇଙ୍କୁ କରିବେ ଦେଖା। ମମତା ପୂର୍ବରୁ ଯେଉଁ ସବୁ ଅପରାଧ କରିଥିଲେ, ସବୁର ହିସାବ କଲେ ଶୁଭେନ୍ଦୁ। ଏଣିକି ଜେଲ୍ ଯିବାକୁ ପୁରା ପ୍ରସ୍ତୁତ ମମତା, କିନ୍ତୁ ପୂର୍ବରୁ ଭାଇ ନବୀନଙ୍କୁ କରିବେ ଦେଖା। ଓଡିଶା ଆସିବେ ମମତା ବାନାର୍ଜୀ, ନବୀନଙ୍କ ସହ କରିବେ ବଡ଼ ଆଲୋଚନା। ବେଙ୍ଗଲରେ ଟିଏମସିର ପତା ହଜିବା ପରେ ଶୁଭେନ୍ଦୁ ସରକାର ଖାତା କଲମ ଧରି ଲେଖୁଛନ୍ତି ମମତାଙ୍କ କାହାଣୀ। 15 ବର୍ଷ ଶାସନ ଭିତରେ ଗୁଣ୍ଡାରାଜଠୁ ଆରମ୍ଭ କରି ଯେତେ ଅପରାଧ ବେଙ୍ଗଲରେ ଘଟିଛି, ସବୁର ହିସାବ ନେବେ ଶୁଭେନ୍ଦୁ ଅଧିକାରୀ। ଭୟରେ ଓଡିଶା ଆସିବେ ମମତା ବାନାର୍ଜୀ। ଭାଇ ଭାଇ କହୁଥିବା ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ, ଆଉ ନବୀନଙ୍କ ପାଖରେ ଆସି ସାହାଯ୍ୟ ମାଗିବେ। ଆଉ କିଛି ରାସ୍ତା ନାହିଁ ମମତା ବାନାର୍ଜୀ ଲୁଚିବା ପାଇଁ, କେବଳ ଓଡିଶା ଅଛି, ଯେଉଁଠି ସେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ବଞ୍ଚି ପାରିବେ। ସୂଚନା ଅନୁସାରେ ମମତା ବାନାର୍ଜୀ ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଶାସନ କରିଆସୁଥିଲେ। 2011 ମସିହାରୁ 2026 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରୂପେ ଶାସନ ଗାଦିରେ ବସିଥିଲେ। ଆଉ ପଶ୍ଚିମବଙ୍ଗରେ ଶାସନ କରିବା ସହ ଅନେକ ଅପରାଧିକ ମାମଲାରେ ମଧ୍ୟ ମମତା ଜଡ଼ିତ ଥିଲେ। ତା ଭିତରେ ମମତା ବାନାର୍ଜୀ ଅନେକ ହିନ୍ଦୁ ବିରୋଧୀ କାର୍ଯ୍ୟ ମଧ୍ୟ କରିଥିଲେ, ଯାହାକୁ ନେଇ ମମତାଙ୍କ ଅପରାଧ ଯେମିତି ପଶ୍ଚିମବଙ୍ଗବାସୀଙ୍କ ପାଇଁ ଅସହ୍ୟ ହୋଇଯାଇଥିଲା, ଯାହାଫଳରେ ସେମାନେ ପଶ୍ଚିମବଙ୍ଗ ରାଜନୀତିରେ ପରିବର୍ତ୍ତନ ଖୋଜୁଥିଲେ। ଦେଖୁ ଦେଖୁ 2026 ନିର୍ବାଚନ ପଶ୍ଚିମବଙ୍ଗ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିଲା, ଯେଉଁଥିରେ ମମତା ବାନାର୍ଜୀଙ୍କ ଶାସନ ମାଟିରେ ମିଶିଲା ଏବଂ ଲୋକଙ୍କ ପସନ୍ଦ ଥିବା ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ବାଛିଥିଲେ। ପରେ ଏବେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖାଦେଇଛି, ଯେଉଁଠି ରୋହିଙ୍ଗ୍ୟା ମୁସଲିମମାନଙ୍କ ଘର ଭାଙ୍ଗିବା ସହ ବାଂଲାଦେଶୀଙ୍କୁ ଶୁଭେନ୍ଦୁ ଅଧିକାରୀ ତଡ଼ିବାରେ ଲାଗିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମମତା ବାନାର୍ଜୀଙ୍କ ସବୁ ଅପରାଧିକ ମାମଲା ସାମ୍ନାକୁ ଆଣୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ମମତା ବାନାର୍ଜୀ ଯାହା ସବୁ ଅପରାଧ କରିଥିଲେ, ତାର ଗୋଟି ଗୋଟି ପ୍ରମାଣ ସାମ୍ନାକୁ ଆଣୁଛନ୍ତି, ଯାହା ଫଳରେ ଖୁବ୍ ଶୀଘ୍ର ମମତା ବାନାର୍ଜୀ ଗିରଫ ହେବେ ବୋଲି ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। କିନ୍ତୁ ମମତାଙ୍କ ଗିରଫ ଭିତରେ କାହିଁକି କେଜାଣି ନବୀନ ପଟ୍ଟନାୟକଙ୍କ ନାଁ ଉଠୁଛି। ପୂର୍ବରୁ ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଦୁହିଁଙ୍କ ଭିତରେ ଭାଇ ଭଉଣୀର ଏକ ନିବିଡ଼ ସମ୍ପର୍କ ଥିଲା। ପ୍ରତିଟି କଥାରେ ମମତା ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରୁଥିଲେ, ଆଉ ନବୀନ ମଧ୍ୟ ମମତାଙ୍କୁ ପ୍ରତ୍ୟେକ କଥାରେ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ ଯେତେବେଳେ ମମତା ବାନାର୍ଜୀ ଗିରଫ ହେବାକୁ ବସିଛନ୍ତି, ସେତେବେଳେ ମମତା ପୁଣି ଥରେ ନବୀନଙ୍କୁ ମନେ ପକାଇଛନ୍ତି। ଆଉ ଗିରଫ ଭୟରେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ଛାଡ଼ି ଓଡିଶା ଆସିବା ସହ ନବୀନଙ୍କ ପାଖରେ ଆଶ୍ରୟ ନେବେ ବୋଲି ଲୋକ ଏବେ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ମମତା ନବୀନଙ୍କ ପାଖକୁ ଆସିବେ, ଆଉ ଗିରଫ ହେବାଠାରୁ ବଞ୍ଚିବା ପାଇଁ ନବୀନଙ୍କୁ ସାହାଯ୍ୟ ମାଗିବେ ବୋଲି କୁହାଯାଉଛି। ଦେଖିବାକୁ ବାକି ରହିଲା ଆଗକୁ ଏନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ମମତା ବାନାର୍ଜୀ କେବେ ଓଡିଶା ଆସୁଛନ୍ତି ଆଉ କେବେ ନବୀନଙ୍କ ସହ ସାକ୍ଷାତ କରି ସାହାଯ୍ୟ ମାଗୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଚର୍ଚ୍ଚା ହେଉଥିବା ଏହି କଥାରେ କେତେ ସତ୍ୟତା ଅଛି, ତାହାର କୌଣସି ସଠିକ ତଥ୍ୟ ନାହିଁ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ସୂଚନା।